ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୁଁ ବି ଚାଲିଛି ସୁଖ ଦୁଃଖର ସଂସାର। ତ ଆଜି ଆସିଥିଲି, ସାର୍ଙ୍କର ପାଦରେ ଆସିଯାଇଥିଲା ଟିକେ ମୋଚ ଆସିଯାଇଥିଲା, ଅକଳ ହେଇଯାଇଥିଲା କୁହନ୍ତି ନା ସେମିତି। ତ ଉତ୍କଳ ହସ୍ପିଟାଲକୁ ଆସିଥିଲି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା ହେବାନି, ଅନ୍ୟକୁ ଶୁଣିବା ବୋଲି ଗୋଟେ କଥା ମୁଁ ଆପଣଙ୍କୁ କହିବି। ଯାଯାବରର ସମ୍ବାଦ ଯେଉଁମାନଙ୍କ ଘରକୁ ଆସୁଛି ତ ଭଲ କଥା, ପଢ଼ୁଥିବେ। ଯେଉଁମାନଙ୍କ ଘରକୁ ଆସୁନି, ପାଇପାରୁନାହାନ୍ତି, ତ ସେଇଥିରେ ଗୋଟେ କଥା ଲେଖାଥାଏ, ବହୁତ ହି ଭଲ ଲାଗେ କଥାଟିଏ ଯାଯାବରର। ତ ଚାଲନ୍ତୁ, ଆଜି ଅଛି ଅନ୍ୟକୁ ଶୁଣିବା। ତ ଗୋଟିଏ ଛୋଟ ସହରକୁ ଆସିଲେ ଜଣେ ତରୁଣ ଡାକ୍ତର। ତାଙ୍କର ଇଚ୍ଛା ଥିଲା ଗୋଟେ କ୍ଲିନିକ୍ ଖୋଲିବେ, କିନ୍ତୁ ତାଙ୍କ କିଛି ପରିଚିତ ଲୋକ କହିଲେ, ବରଂ ତୁମେ ଚାକିରିଟିଏ କର, କ୍ଲିନିକ୍ ଖୋଲ ନାହିଁ। କାରଣ ଏଠାରେ ଦୁଇ ଜଣ ପ୍ରସିଦ୍ଧ ଡାକ୍ତରଙ୍କ କ୍ଲିନିକ୍ ଅଛି, ତୁମ କ୍ଲିନିକ୍କୁ ରୋଗୀ ଆସିବେ ନାହିଁ। ତରୁଣ ଡାକ୍ତର ମନା କଲେ। ସେ କହିଲେ, ମୁଁ କ୍ଲିନିକ୍ ଖୋଲିବି, ସାଧାରଣ ରୋଗୀଙ୍କୁ କମ୍ ଫିସ୍ରେ ଦେଖିବି। ତାଙ୍କ ବନ୍ଧୁ କହିଲେ, ଏଠି କ୍ଲିନିକ୍ ଖୋଲିଥିବା ଦୁଇ ପୁରୁଣା ଡାକ୍ତର ମଧ୍ୟ କମ୍ ପଇସାରେ ରୋଗୀ ଦେଖନ୍ତି। ଦେଖ, ତୁମର ଯାହା ଇଚ୍ଛା। ଯାହା ହେଉ, ଡାକ୍ତର ଜଣକ କ୍ଲିନିକ୍ ଖୋଲିଲେ। କିଛି ଦିନ ପରେ ତାଙ୍କ ପାଖକୁ ଆସୁଥିବା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଲା। ତାଙ୍କର ଖ୍ୟାତି ମଧ୍ୟ ବଢ଼ିଲା। ଏହା ଦେଖି ଦିନେ ବନ୍ଧୁ ତାଙ୍କୁ ପଚାରିଲେ, ବୟସ ଓ ଅଭିଜ୍ଞତା ଦୃଷ୍ଟିରୁ ତୁମେ ଅନ୍ୟ ଦୁଇ ଡାକ୍ତରଙ୍କ ସହିତ ସମକକ୍ଷ ନୁହଁ। ତଥାପି ତୁମେ ଅଳ୍ପ ଦିନ ଭିତରେ ଖୁବ୍ ନାମ ଅର୍ଜିଲଣି। ଏହା କେମିତି ସମ୍ଭବ ହେଲା? ଯୁବ ଡାକ୍ତର କହିଲେ, ମୋର ଉପାୟ ସରଳ। ମୁଁ କେବଳ ଗୋଟିଏ ବାଟ ଧରିଲି ଯେ ରୋଗୀମାନଙ୍କୁ ଧୈର୍ଯ୍ୟର ସହିତ ଶୁଣିବି। କ୍ରମେ ସେମାନଙ୍କ ରୋଗର ଲକ୍ଷଣ ସହିତ ସେମାନଙ୍କ ବ୍ୟକ୍ତିଗତ ଓ ପାରିବାରିକ ଦୁଃଖ ଓ ସମସ୍ୟା ମଧ୍ୟ ମୋ ଆଗରେ କହିଲେ। ସମ୍ବେଦନଶୀଳତା ଶ୍ରୋତା କିଏ ବା ନ ଚାହେଁ? ଏହାଦ୍ୱାରା ସେମାନଙ୍କ ସହିତ ବନ୍ଧୁତା ସୃଷ୍ଟି ହେବା ସହିତ ମୁଁ ସେମାନଙ୍କ ବିଶ୍ୱାସର ପାତ୍ର ହେଲି। ସେମାନଙ୍କ ଜୀବନ ବିଷୟରେ ଅନେକ କଥା ଜାଣିବା ଦ୍ୱାରା ମୋ ଲାଗି ଚିକିତ୍ସା କରିବା ମଧ୍ୟ ସହଜ ହେଲା। କାରଣ ଶରୀର ଓ ମନ ତ ପରସ୍ପର ନିର୍ଭରଶୀଳ। ତାପରେ ଡାକ୍ତର କହିଲେ, ହୁଏତ ଡାକ୍ତର ଭାବେ ମୁଁ ଅତି ସାଧାରଣ, କିନ୍ତୁ କେବଳ ଏଇ ଗୋଟିଏ କାରଣ ଲାଗି ରୋଗୀମାନେ ମୋତେ ଲୋଡ଼ୁଛନ୍ତି। ଶରୀର ଆଉ ମନ ଦୁଇଟା ଯାକକୁ ନେଇକି ହିଁ ପରସ୍ପର ସହିତ ନିର୍ଭରଶୀଳ। ଯଦି ଶରୀର ଭଲ ରହିବ, ତାହେଲେ ମନ ଭଲ ରହିବ। ଯଦି ମନ ଭଲ ରହିବ, ତାହେଲେ ଶରୀର ଭଲ ରହିବ। ତା ଛଡ଼ା ଲୋକମାନଙ୍କୁ ଶୁଣିବାକୁ ବି, ସମସ୍ତେ ଅନ୍ୟକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଅନ୍ୟକୁ ଶୁଣିଲେ ମାନେ ତା'ର ଦୁଃଖ କଷ୍ଟଟାକୁ ସେ ଯଦି ଆପଣଙ୍କ ସହିତ ସେୟାର କରୁଛି, ବାଣ୍ଟୁଛି, ତାହେଲେ ଶୁଣନ୍ତୁ। ଶୁଣିବା ଦ୍ୱାରା କ'ଣ ହୁଏ ନା, ତା'ର ଦୁଃଖ କଷ୍ଟ କମିଯାଏ ଆଉ ସେ ସୁସ୍ଥ ବି ହେଇଯାଏ ଗୋଟେ ଲୋକ। ତ ଏମିତି ମୁଁ ଏଇ କଥାଟିରୁ ଏମିତି ସବୁ ମାନେ ବୁଝିଲି। ଆପଣମାନେ କ'ଣ ବୁଝିଲେ ମୋତେ କମେଣ୍ଟରେ କହିବେ। ଆକ୍ଚୁଆଲି ଆମେ ଯାଇଥିଲୁ ଉତ୍କଳ ହସ୍ପିଟାଲ, ଫିଜିଓଥେରାପି ଚାଲିଛି ହଜବେଣ୍ଡଙ୍କର। ଆଉ ଫିଜିଓଥେରାପି ପରେ ପରେ ଫିଜିଓଥେରାପି ଡକ୍ଟର କହିଥିଲେ କି ଟିକେ ଟିକେ ସାଇକେଲ କରିବା ପାଇଁ, ସାଇକେଲିଂ। ତ ଏ କ'ଣ କରୁଛନ୍ତି ବାବୁ ଆମର, ସାଇକେଲ ଗୋଟେ ଦୁଇ ରାଉଣ୍ଡ ମାରିଛନ୍ତି, ତା ଭିତରେ କ'ଣ ହେଇଛି ନା ପଡ଼ିଯାଇଛନ୍ତି। କେମିତି ମାନେ ସଡ଼ନଲି ଗୋଟେ ବାଇକ୍ ଆସିଲା ସାମ୍ନାରେ, ତ ସେ ବାଲାନ୍ସ ଫେଲ୍ ହେଇକି ପଡ଼ିଗଲେ। ତ ମୋଚ ଆସିଥିଲା, ଯାଇକି ଏକ୍ସରେରେ ବି କିଛି ଏତେ କିଛି ଖରାପ ବି ଆସିନି, ବହୁତ ହି ମାନେ ଭଲ ଅଛନ୍ତି। ଖାଲି ଟିକେ ଜଷ୍ଟ କ'ଣ ଗୋଟେ ପତଳା ସାଇଜ୍ର ଗୋଟେ ଶିର ଏପଟ ସେପଟ କ'ଣ କେମିତି କ'ଣ ହେଇଯାଇଛି ଜାଣିନି, ସେଇଥିପାଇଁ ଫୁଲିକି ଟିକେ ପେନ୍ ହେଉଥିଲା ରାତି ସାରା। ତ ଦେଖନ୍ତୁ, ଆମେ ତ ଘରକୁ ପଳେଇ ଆସିଛୁ। ଆଉ ଏଇଟା ଦୁଇଟା ଅର୍ଡ଼ର କରିଥିଲି, ଆଉ କେମିତି ହେଇଛି କମେଣ୍ଟରେ କହିବେ। ବ୍ୟାଗ୍ରେ ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ ଆସିଛି, ଦୁଇଟା। ଏମିତି ମୋବାଇଲ ଆଉ ମାନେ କିଛି ମନି ରଖିହେବ ଆରାମସେ। ତ ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଅର୍ଡ଼ର ଆସିଛି silver jewellery, silver colour jewellery, ଯେଉଁଟା ସବୁ ଟ୍ରେଣ୍ଡିଂ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆସିଛି। ତ କେମିତି ହେଇଛି କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। କେଉଁ ସେଟ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ଦୁଇଟା ଜାଗା ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟି କିଛି କଥା ସହିତ କେମିତି ଲାଗିଲା କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend, bye.